ଆଳୁ ପରଟା ବନେଇବାକୁ ଗଲେ ଟିକେ ଲୁଣ ପକେଇକି ଆଳୁକୁ ଟିକେ ଫାର୍ଷ୍ଟ ଆମେ ସିଝେଇଦେବା। ଫ୍ରେଣ୍ଡସ୍, ଆମେ ବନେଇବା ପାଇଁ ଆଳୁ ପରଟା, ଇଏ ଦେଖିଏ, ଯେଉଁ ଆମେ ଦୁଇଟା ଲଙ୍କା ନେବା, ଯେଉଁ କଞ୍ଚା ଲଙ୍କା ନେବା, ଆଉ ଟିକେ ଆମେ ଲେମ୍ବୁ ନେବା, ଟିକେ ଚଟପଟା ବନେଇବା ଆଳୁକୁ, ଆଉ ଟିକେ ଜିରା, ଆଉ ଇଏ ଗୋଟେ ପିଆଜକୁ ଆମେ ପୁରା ଛୋଟ ଛୋଟ କରିକି କାଟିଦେବା, ଆଉ ଧଣିଆ ପତ୍ର ଟିକେ ଆମେ ପକାଇଦେବା। ଫ୍ରେଣ୍ଡସ୍, ଇଏ ଦେଖେ, ଆମର ଆଳୁଟା ଭଲକି ସିଝି ଯାଇଛି। ଏବେ ତାକୁ ଆମେ କ'ଣ କରିବା? ପାଣିରୁ ସବୁ ଛାଙ୍କିଦେବା। ଏସବୁ ଆଳୁ ଆମର ଏଇ ଦେଖ, ସବୁ ବଢ଼ିଆ କିଣା ସିଝି ଯାଇଛି। ଫ୍ରେଣ୍ଡସ୍, ଇଏ ଦେଖିଏ, ଇଏ ଯେଉଁ ଆଳୁକୁ ଆମେ ଏଇ ଜାଲି ଛାଙ୍କଣାରେ ଭଲିକି ଛାଙ୍କିଦେଲେ ସେ ପାଣିଟା ତା ଦେହରୁ ସବୁ ବାହାରିଯିବ। ଫ୍ରେଣ୍ଡସ୍, ତାପରେ କଢ଼େଇକୁ ଆମେ ଭଲକି ଗରମ କରିବା। ତାପରେ ଆମେ 2 ସେ 3 ଚାମଚ ତେଲ ପକାଇଦେବା। ତେଲ ଭଲକି ଗରମ ହେଲେ ତାପରେ ଆମେ ପକାଇବା ଟିକେ ଜିରା। ଗ୍ୟାସକୁ ଆମେ ସିମ୍ କରିଦେବା। ତାପରେ ପିଆଜକୁ ପକାଇବା। ପିଆଜ ସାଙ୍ଗରେ ଟିକେ ଲଙ୍କା ପକାଇଦେବା। ତାକୁ ଟିକେ 2ରୁ 3 ମିନିଟ୍ ଭିତରେ ତାକୁ ଟିକେ ଭଲକି ମିଶାଇବା। ସକାଳୁ ସକାଳୁ ଆମର ବଢ଼ିଆ ବ୍ରେକଫାଷ୍ଟ ହେବ, ଆଉ ପୁରା ବହୁତ କମ୍ ମସଲା। ସକାଳୁ ସକାଳୁ ଏତେ ମନ ହୁଏ ନା ହେଭି ମସଲା ଖାଇବାକୁ, ତ ସେଥିପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ସବୁ ଆମର ଆଳୁ ପରଟା ବନିଯିବ। ଫ୍ରେଣ୍ଡସ୍, ଇଏ ଆମର ଯେଉଁ ପିଆଜଟା ହାଲକା ବ୍ରାଉନ୍ ହେଇଗଲା। ତାପରେ ଆମେ କ'ଣ କରିବା? ଏ ଧନିଆ ପତ୍ରକୁ ପକେଇକି ଟିକେ ହାଲକା ମିକ୍ସ କରିଦେବା। ବାସ୍। ତାପରେ ଆମେ କ'ଣ କରିବା? ଆଳୁକୁ ସବୁ ପକାଇଦେବା। ଆଳୁକୁ ପକେଇକି ଆଉ ଭଲକି ମିକ୍ସ କରିବା। ବହୁତ ହି ହାଲକା ମସଲାରେ, ମସଲା ବିଲକୁଲ ହିଁ ପଡ଼ିନି, ଖାଲି ପିଆଜ। ତାପରେ ଆଳୁ ଉପରେ ଟିକେ ଆମେ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇଦେବା। ତାପରେ ଯେଉଁ ଆମେ ଛୋଟ ସା ଯେଉଁ ଲେମ୍ବୁ ନେଇଛନ୍ତି, ସେ ଲେମ୍ବୁକୁ ଆମେ ୟା ଉପରେ ହାଲକା ରସ ଦେଇଦେବା। ମିକ୍ସ କରିଦେବା ଟିକେ ଭଲକି। ଫ୍ରେଣ୍ଡସ୍, ଇଏ ଆମ ଆଳୁଟା ହେଉଛି, ତାକୁ କ'ଣ କରିବା? ଆମେ ଗୋଟେ ପୁରା ପ୍ଲେନ୍ ଗ୍ଲାସ୍ ନେବା, ପୁରା ପ୍ଲେନ୍। ଏଇ ପ୍ଲେନ୍ ଗ୍ଲାସ୍ରେ ଆମେ ତାକୁ ଟିକେ ଆଚ୍ଛେ ସେ ଟିକେ ମିଶାଇଦେବା, ଯେମିତି ପୁରା ପ୍ଲେନ୍ ହେଇଯିବ। फ्रेंड्स, ये देखिए, जो हमारा ଆଳୁଟା କେଡ଼େ ସୁନ୍ଦର अच्छे से हो गया। ଫ୍ରେଣ୍ଡସ୍, ଏ ଅଟାକୁ ଆମେ ଭଲିକି ମାଖିଦେବା। ପୁରା ନରମ କରିକି ମାଖି ଦେଇକି ଆମେ ଆ ଦେହରୁ ଛୋଟ ଛୋଟ ଗୁଲା କରିବା। ଫ୍ରେଣ୍ଡସ୍, ଏ ଅଟା ଗୁଲାକୁ ଆମେ ଅଳ୍ପ କରିକି ଟିକେ ରୋଲ୍ ବନେଇଦେବା। ଅଳ୍ପ କରିକି ଟିକେ ବେଲି ବେଲିକା ଟିକେ ଗୋଲ ବନେଇଦେବା। ଏଇ ଦେଖ, ଏରକମ ଟିକେ କରିଦେବା। ତାପରେ ଆମେ ଭଲ ଭାବେ ଆଳୁକୁ ରଖିଦେବା। ଆଳୁ ସବୁ ଭିତରେ ରଖିକି ଫ୍ରେଣ୍ଡସ୍, ଆମେ ତାକୁ ଏରକମ ଗୋଲ କରିଦେବା ଭଲ ଭାବେ, ଯେମିତି ଆମର ଆଳୁଟା ତା ଭିତରୁ ଯେମିତି ନ ବାହାରିବ। ଭଲିକି ଟିକେ ପ୍ରେସ୍ କରିବା।
ବହୁତ ହି ସିମ୍ପଲ୍, ଘରେ ତାକୁ ତିଆରି କରିକି ଖାଆନ୍ତୁ। ଏଇ ଦେଖ, ବଢ଼ିଆ ସୁନ୍ଦର ହେଇଗଲା। ତାପରେ ଆମେ ଟିକେ ହାଲକା ହାଲକା ଅଟା ଦେଇକି ବେଲିବା ହାଲକା। ଫ୍ରେଣ୍ଡସ୍, ଇଏ ଦେଖ, ଏଇ ଯେଉଁ ଆଳୁ ପରଟା ଆମର ରେଡ଼ି ହେଇଗଲା। ବେଶୀ ଆମେ ପତଳା କରିବାନି, ପତଳା କଲେ ସେ ଭାଙ୍ଗିଯିବ, କାହିଁକି ନା ତା ଦେହରେ ସବୁ ଆଳୁ ଅଛି। ତ ଏରକମ ଆମେ ତାକୁ ବେଲିଦେବା। ଫ୍ରେଣ୍ଡସ୍, ଇଏ ଆମର ତାୱା ବହୁତ ହି ଗରମ ହେଇଗଲାଣି। ଆମେ ଏ ଆଳୁ ପରଟାକୁ ଧୀରେ ସେ ନେଇକି ପକାଇଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିଲେ ଗ୍ୟାସ୍କୁ ଇଏ ଆଳୁ ପରଟା ପୋଡ଼ିବନି। ଫ୍ରେଣ୍ଡସ୍, ଇଏ ଗୋଟେ ସାଇଡ଼୍ ଆମର ହାଲକା ହେଇଗଲାଣି। ତାକୁ ଆମେ ଟିକେ ଆଉ ଗୋଟେ ସାଇଡ଼୍କୁ ପକାଇବା। ଗ୍ୟାସ୍ କା ଫ୍ଲେମ୍ ଯେଉଁ ମିଡ଼ିଲରେ ରଖିବା। ଏରକମ ଟିକେ ତାକୁ ଏଇ ଚଟୁରେ ଟିକେ ତାକୁ ପ୍ରେସ୍ କରୁଥିବା, କାହିଁକିନା କଞ୍ଚା ଯେମିତି ନ ରହେ। ବହୁତ ସାରା ଆଳୁ ଦେଇଛନ୍ତି ନା, ସେଥିପାଇଁ ଏଇ ଆଳୁ ସବୁ ଟିକେ ବାହାରି ଆସୁଛି। ସେ କିଛି ନୁହଁ। ଇଏ ଆମର ଅଧା ହେଇ ଆସିଲାଣି। ଆମେ ଏବେ ୟା ଉପରେ ଟିକେ ଭେଜିଟେବୁଲ୍ ଅଏଲ୍, ଘିଅ ଯାହା ବି ଆପଣ ଦେଇପାରିବେ। ଫ୍ରେଣ୍ଡସ୍, ତାପରେ ଆମେ ଭେଜିଟେବୁଲ୍ ଅଏଲ୍ ଦେଇକି ଭଲିକି ଟିକେ ତାକୁ ସେକିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା। ଭଲ ଭାବରେ ଆମେ ଗରମା ଗରମ ନେଇକି किसी भी चटनी और छोले मसाले के साथ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଇଏ ସବୁ ଗୁଲାକୁ ଆମେ ପୁରା ଯେମିତି ଗୋଟେ ପରଟା କଲେ ସେରକମ ଆକୁ ହାଲକା ହାଲକା ବେଲିକି ସବୁରେ ଏରକମ ଆଳୁ ଭରିକି ବାକି ଗୁଡ଼ା ବନେଇବା। ଫ୍ରେଣ୍ଡସ୍, ଇଏ ଦେଖ, ଇଏ ଯେଉଁ ଅଟା ଗୁଲାକୁ ପୁଣି ଆମେ ଛୋଟ ଗୋଲ କରିବା, କରିକି ତା ଉପରେ ଆଳୁକୁ ସବୁ ରଖିକି ଯେମିତି ମୁଁ ଆରଟା ବନେଇଥିଲି ପୁରା ସେରକମ ଗୋଲ କରିଦେବା। ପୁଣି ଆଉ ଥରେ ଭଲିକି ଇଏ ଦେଖ, ଇଏ ପୁରା ହେଇଗଲା ଗୋଲ। ତା ଭିତରେ ସବୁ ଭଲିକି ଆଳୁ ରଖିଦେଲେ। ତାପରେ ଆମେ କ'ଣ କରିବା, ଟିକେ ହାଲକା ଅଟା ଦେଇକି, ବେଶୀ ପତଲା କରିବାନି, ଟିକେ ପ୍ରେସ୍ କରିଦେଲେ ଟିକେ ସାଇଜ୍ ଭଲିକି ହେଇଯିବ ନା। ତ ଭଲ ଲାଗିଲେ ଫ୍ରେଣ୍ଡସ୍ କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାପରେ ଆମେ ବେଲିଦେବା। ଫ୍ରେଣ୍ଡସ୍, ଇଏ ଦେଖ, ଇଏ ଆମର ଗୋଲ ହେଇଗଲା। ପୁଣି ଆଳୁ ପରଟା ଆଉ ଥରେ ଯେମିତି ଆମେ ମିଡ଼ିଲ୍ ଫ୍ଲେମ୍ରେ ପ୍ରଥମ ପରଟାଟା କଲେ ସେରକମ ସେକେଣ୍ଡଟାକୁ ବି ମିଡ଼ିଲ୍ ଫ୍ଲେମ୍ରେ କରିବା। ଫ୍ରେଣ୍ଡସ୍, ଇଏ ଆମର ଅଲରେଡ଼ି ହେଇଗଲାଣି। ତାପରେ ଆମେ ତେଲ ଢାଳି ଦେଇଛନ୍ତି। ତାପରେ ତେଲକୁ ଭଲିକି ତା ସାଙ୍ଗରେ ଟିକେ ମିକ୍ସ କରିଦେବା। ଗରମା ଗରମ ଦହି ରାଇତା ସାଙ୍ଗରେ ବି ଫ୍ରେଣ୍ଡସ୍ ତମେ ଖାଇପାରିବ। ଆଉ ଗୋଟେ ବି ଆମର ଏରକମ ପ୍ରସ୍ତୁତ ହେଇଗଲା ଆଳୁ ପରଟା।